ହ୍ୟାଲୋ ଷ୍ଟୁଡେଣ୍ଟସ୍, ପୂର୍ବରୁ ଆମେ କର୍ତ୍ତାକାରକ, କର୍ମକାରକ ଓ କରଣକାରକ ବିଷୟରେ ଆଲୋଚନା କରିସାରିଛେ। ଆଜି ଅନ୍ୟ କାରକ ଗୁଡ଼ିକୁ ଆଲୋଚନା କରିବା। ଏବେ ଦେଖିବା ସଂପ୍ରଦାନ କାରକ। ରାଜା ଦରିଦ୍ରମାନଙ୍କୁ ଅନ୍ନ ଦାନ କଲେ, ଗୃହିଣୀ ଭିକାରୀକୁ ଭିକ୍ଷା ଦେଲେ, ରାଜା ପୁରୋହିତମାନଙ୍କୁ ସୁନା ମୋହର ଦେଲେ। ଉଲ୍ଲିଖିତ ବାକ୍ୟ ଗୁଡ଼ିକରେ ଦରିଦ୍ରମାନଙ୍କୁ, ଭିକାରୀକୁ, ପୁରୋହିତମାନଙ୍କୁ ଯଥାକ୍ରମେ ଅନ୍ନ, ଭିକ୍ଷା ଓ ସୁନା ମୋହର ସମ୍ୟକ ରୂପେ ଦାନ କରାଗଲା। ଦତ୍ତ ବସ୍ତୁର ସେମାନେ ସମ୍ପୂର୍ଣ୍ଣ ଅଧିକାରୀ। ଯାହାକୁ କୌଣସି ବସ୍ତୁ ସମ୍ୟକ ରୂପେ ଦାନ କରାଯାଏ, ତାହାର ସଂପ୍ରଦାନ କାରକ ହୁଏ। ଯାହାକୁ କୌଣସି ବସ୍ତୁ ସମ୍ୟକ ରୂପେ ଦାନ କରାଯାଏ, ତାହାର ସଂପ୍ରଦାନ କାରକ ହୁଏ। ତେଣୁ ଦରିଦ୍ରମାନଙ୍କୁ, ଭିକାରୀକୁ ଓ ପୁରୋହିତମାନଙ୍କୁ ସଂପ୍ରଦାନ କାରକ ଅଟନ୍ତି, କାରଣ ଗୋଟେ ଜିନିଷ ଦାନ ଦେଲା ପରେ ସେ ଦତ୍ତ ବସ୍ତୁର ସେମାନେ ସମ୍ପୂର୍ଣ୍ଣ ଅଧିକାରୀ ହୋଇଯାଆନ୍ତି। ଏ ବାକ୍ୟ ଗୁଡ଼ିକ ଦେଖ। ଧୋବାକୁ ଲୁଗା ଦିଅ, ଦରଜିକୁ କନା ଦିଅ, କନ୍ଥାବାଲାକୁ ଲୁଗା ଦିଅ। ଏ ତିନି ଗୋଟି ବାକ୍ୟରେ ଧୋବା, ଦରଜି ଆଉ କନ୍ଥାବାଲାକୁ ଦିଆଯାଉଥିବା ବସ୍ତୁର ସେମାନେ ପୂର୍ଣ୍ଣ ଅଧିକାରୀ ନୁହନ୍ତି। ଯେଉଁଠି ଗ୍ରହୀତା ଦତ୍ତ ବସ୍ତୁର ପୂର୍ଣ୍ଣ ଅଧିକାରୀ ହୋଇନଥାନ୍ତି, ସେଠାରେ ଗ୍ରହୀତାଠାରେ ସଂପ୍ରଦାନ କାରକ ନ ହୋଇ କର୍ମକାରକ ହୋଇଥାଏ। କାରଣ ଧୋବାକୁ ଲୁଗା ଦେଲେ ସେ ଲୁଗା ସଫା କରିକି ପୁଣି ଫେରସ୍ତ କରିବ, ଦରଜିକୁ କନା ଦେଲେ ସେ କୌଣସି ଜିନିଷ ସିଲେଇ କରିକି ଫେରସ୍ତ କରିବ, କନ୍ଥାବାଲାକୁ ଲୁଗା ଦେଲେ ସେ କନ୍ଥା ସିଲେଇ କରିକି ପୁଣି ଫେରେଇବ। ତେଣୁ ତାହା ସେ ନିଜେ ରଖିବ ନାହିଁ, ତାକୁ ସମ୍ପୂର୍ଣ୍ଣ ଦାନ କରାଯାଉ ନାହିଁ। ତେଣୁ ଏ କ୍ଷେତ୍ରରେ ସଂପ୍ରଦାନ କାରକ ନ ହୋଇ କର୍ମକାରକ ହୁଏ। ଏବଂ ସଂପ୍ରଦାନ କାରକରେ କେଉଁ ବିଭକ୍ତି ହୁଏ ନା ଚତୁର୍ଥୀ ବିଭକ୍ତି। ଗଛରୁ ପତ୍ର ପଡ଼ିଲା, ଆକାଶରୁ ଧୂମକେତୁ ଛିଣ୍ଡିଲା, ପର୍ବତରୁ ପଥର ଖସିଲା। ପ୍ରଦତ୍ତ ବାକ୍ୟ ଗୁଡ଼ିକରେ ଗଛରୁ ପତ୍ର, ଆକାଶରୁ ଧୂମକେତୁ ଏବଂ ପର୍ବତରୁ ପଥର ବିଚ୍ଛିନ୍ନ ହୋଇଅଛି। ବିଚ୍ଛିନ୍ନ ବୋଲେ ଅଲଗା। ପଡ଼ିଲା, ଛିଣ୍ଡିଲା ଓ ଖସିଲା କ୍ରିୟା ଦ୍ୱାରା ବିଚ୍ଛିନ୍ନ ହେବା ସ୍ପଷ୍ଟ ହେଉଅଛି। ତାହେଲେ ଅପାଦାନ କାରକ କାହାକୁ କୁହାଯାଏ ବା କେଉଁଠାରେ ବା କାହାର ଅପାଦାନ କାରକ ହୋଇଥାଏ ନା କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁଠାରୁ ବିଚ୍ଛିନ୍ନ ହେବା ଜଣାଗଲେ ଯେଉଁ ବସ୍ତୁଠାରୁ ବିଚ୍ଛିନ୍ନ ହୁଏ ତାହାର ଅପାଦାନ କାରକ ହୋଇଥାଏ। ତେଣୁ ଗଛରୁ, ଆକାଶରୁ ଓ ପର୍ବତରୁ ପଦ ଗୁଡ଼ିକରେ ଅପାଦାନ କାରକ ହେବ। କ୍ରିୟାପଦ ପୂର୍ବରୁ ସାଧାରଣତଃ କାହାଠାରୁ କେଉଁଠୁ ଲଗାଇ ପ୍ରଶ୍ନ କଲେ ଉତ୍ତରରେ ଅପାଦାନ କାରକ ମିଳିଥାଏ। ଯଥା କେଉଁଥିରୁ ବା କେଉଁଠୁ ପଡ଼ିଲା ନା ଗଛରୁ, କେଉଁଠୁ ବା କେଉଁଥିରୁ ଧୂମକେତୁ ଛିଣ୍ଡିଲା ଆକାଶରୁ, କେଉଁଠୁ ବା କେଉଁଥିରୁ ପଥର ଖସିଲା ନା ପର୍ବତରୁ। କେବଳ ବିଚ୍ଛିନ୍ନ, ଏଇଟା ସବୁ ବିଚ୍ଛିନ୍ନ ଅର୍ଥରେ, କିନ୍ତୁ କେବଳ ବିଚ୍ଛିନ୍ନ ନୁହେଁ, ଉତ୍ପତ୍ତି, ବିରତି, ଆରମ୍ଭ, ରକ୍ଷା, ମୁକ୍ତି, ଅନ୍ତର୍ଧାନ, ପରାଜୟ ଇତ୍ୟାଦି ଅର୍ଥରେ ମଧ୍ୟ ଅପାଦାନ କାରକ ହୋଇଥାଏ। ଯଥା କ୍ଷୀରରୁ ଘିଅ ବାହାରେ, ଏଠି କ୍ଷୀରରୁ ଘିଅ ଉତ୍ପତ୍ତି ହୁଏ, ସୃଷ୍ଟି ହୁଏ, ଜାତ ହୁଏ, ତେଣୁ ଉତ୍ପତ୍ତି ଅର୍ଥରେ। ଶ୍ରମିକମାନେ ଆନ୍ଦୋଳନରୁ ବିରତ ହେଲେ, ଏଟା ବିରତି ଅର୍ଥରେ। ଖଜୁରୀ ଗଛ ମୂଳରୁ ପାହାଚ ପାହାଚ, ଏଟା ଆରମ୍ଭ ଅର୍ଥରେ। ଶ୍ରୀକୃଷ୍ଣ ପାଣ୍ଡବମାନଙ୍କୁ ଅନେକ ବିପଦରୁ ରକ୍ଷା କରୁଥିଲେ, ଏଠି ରକ୍ଷା ଅର୍ଥରେ। ତ ପରାଧୀନତାରୁ ମୁକ୍ତ ହେଲା, ଏଠି ମୁକ୍ତି ଅର୍ଥରେ। ମାୟାବଳରେ ଅସୁରମାନେ ସମ୍ମୁଖରୁ ଅନ୍ତର୍ହିତ ହୋଇଯାଆନ୍ତି, ଏଠି ଅନ୍ତର୍ଧାନ ଅର୍ଥରେ। ଗୁରୁ ଶିଷ୍ୟଠାରୁ ପରାଜିତ ହେଲେ ଖୁସି ହୁଅନ୍ତି, ପରାଜୟ ଅର୍ଥରେ। ତେଣୁ ଏସବୁ ସ୍ଥାନରେ ମଧ୍ୟ ଅପାଦାନ କାରକ ହୋଇଥାଏ ଏବଂ ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ହୁଏ। ଏବେ ଦେଖିବା ଆମେ ଅଧିକରଣ କାରକ। ଗଛରେ ପକ୍ଷୀଟି ବସିଛି, ପୂର୍ଣ୍ଣମୀରେ ପୂର୍ଣ୍ଣଚନ୍ଦ୍ର ଦେଖାଯାଏ। ଏଠାରେ ବସିଛି କ୍ରିୟାର ସ୍ଥାନ ଗଛ ଓ ଦେଖାଯାଏ କ୍ରିୟାର ସମୟ ବା କାଳ ହେଉଛି ପୂର୍ଣ୍ଣମୀ। ବସିଛି ଓ ଦେଖାଯାଏ କ୍ରିୟା ଦ୍ୱାରା ସ୍ଥାନ ଓ କାଳ ସୂଚିତ ହେଉଅଛି। ତେଣୁ ଅଧିକରଣ କାରକ କାହାକୁ କୁହାଯାଏ? କ୍ରିୟା ଯେଉଁ ସ୍ଥାନରେ ବା ଯେଉଁ ସମୟରେ ସାଧିତ ହୁଏ, ସେହି ସମୟର ବା ସ୍ଥାନର ଅଧିକରଣ କାରକ ହୋଇଥାଏ। ଏଠାରେ ଗଛରେ ଓ ପୂର୍ଣ୍ଣମୀରେ ଅଧିକରଣ କାରକ ହୋଇଅଛି। ଗଛ ହେଲା ସ୍ଥାନ, ପୂର୍ଣ୍ଣମୀରେ ହେଲା କାଳ ବା ସମୟ। କ୍ରିୟାପଦ ପୂର୍ବରୁ ସାଧାରଣତଃ କେଉଁଠାରେ ଏବଂ କେତେବେଳେ ଲଗାଇ ପ୍ରଶ୍ନ କଲେ ଉତ୍ତରରେ ଅଧିକରଣ କାରକ ମିଳିଥାଏ।
କେଉଁଠାରେ ବସିଛି? ଗଛରେ। କେତେବେଳେ ପୂର୍ଣ୍ଣଚନ୍ଦ୍ର ଦେଖାଯାଏ ନା ପୂର୍ଣ୍ଣମୀରେ। ଏହି ଦୃଷ୍ଟିରୁ ଅଧିକରଣ କାରକ ଦୁଇ ଭାଗରେ ବିଭକ୍ତ, ଯଥା ସ୍ଥାନ ଯୋଗ ଅଧିକରଣ ବା ସ୍ଥାନାଧିକରଣ ବା ଆଧାରାଧିକରଣ ଏବଂ ଖରେ ହେଲା କାଳାଧିକରଣ। ଯେଉଁ ପଦ ଦ୍ୱାରା କ୍ରିୟାର ସ୍ଥାନ ସୂଚିତ ହୁଏ ତାହା ସ୍ଥାନାଧିକରଣ ବା ଆଧାରାଧିକରଣ। ମାଠିଆରେ ଜଳ ଅଛି, ତାର ଉଦାହରଣ ମାଠିଆରେ, ମାଠିଆର ହେଉଛି ଆଧାର, ମାଠିଆଟା ଜଳର ଆଧାର ସେଠି। ସେହିପରି ଯେଉଁ ପଦ ଦ୍ୱାରା କ୍ରିୟା ଯେଉଁ ସମୟରେ ସାଧିତ ହୁଏ ବା ହେଲା ବୋଲି ଜଣାଯାଏ ତାହାଠାରେ କାଳାଧିକରଣ ହୁଏ। ଯଥା ବର୍ଷା ଋତୁରେ କଦମ୍ବ ଫୁଲ ଫୁଟେ। ଆଧାରାଧିକରଣ ତ୍ରିବିଧ ରହିଛି, ଯଥା ଐକଦେଶିକ ଆଧାରାଧିକରଣ, ଉଦାହରଣ ଗଛରେ ଫୁଲ ଫୁଟିଅଛି। ଖରେ ବୈଷୟିକ ଆଧାରାଧିକରଣ, ଉଦାହରଣ ବିନୟ ବାବୁ ବ୍ୟାକରଣରେ ପ୍ରବୀଣ। ବ୍ୟାକରଣ ଏକ ବିଷୟ, ତେଣୁ ବିଷୟ ଅଧିକରଣ, ତେଣୁ ବୈଷୟିକ। ସେ ଗଣିତରେ ପଟୁ, ସେ ସାହିତ୍ୟରେ ଦକ୍ଷ। ଗରେ ଅଭିବ୍ୟାପକ ଆଧାରାଧିକରଣ। ଅଭିବ୍ୟାପକ କହିଲେ ତିଳରେ ତେଲ ଥାଏ। ତିଳ ବୋଲେ ରାଶି, ରାଶି ଭିତରେ ହିଁ ତାର ବୀଜ ଭିତରେ ତେଲ ଥାଏ ଲୁକାୟିତ ହେଇକି। ତେଣୁ ଏସବୁ ଆଧାରାଧିକରଣ ତିନି ପ୍ରକାର ସରିଗଲା। ତା ସହିତ କାରକ ଯେଉଁ 6 ପ୍ରକାର ଆମେ ଆଲୋଚନା କରିସାରିଲେ, ଆଉ ପ୍ରଶ୍ନ ଉତ୍ତର ଆରଥରକୁ ଆଲୋଚନା କରିବା। ଯେଉଁମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ର ଅଲ୍କୁ କ୍ଲିକ୍ କରି ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।